ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍ରେ। ତ ଆଜି ଆମର ଇଭିଏସ୍ ପେଡ଼ାଗୋଜିର କ୍ଲାସ୍ 6 ରହିବ। ଇଭିଏସ୍ ପେଡ଼ାଗୋଜିର ଅଲରେଡ଼ି ପାଞ୍ଚଟି କ୍ଲାସ୍ ହେଇସାରିଛି। ଏଇଟା ଆମର ଲାଷ୍ଟ କ୍ଲାସ୍ ରହିବ ଇଭିଏସ୍ ପେଡ଼ାଗୋଜିର। ତ ଆଜିକାର ଟପିକ୍ ରହିବ Approaches of teaching and learning EVS, ମାନେ ଇଭିଏସ୍ ଶିକ୍ଷାଦାନ ଓ ଶିକ୍ଷଣର ପନ୍ଥା। ତ ୟା ବିଷୟରେ ଆଜି ଆମେ ଡିଟେଲରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ମୁଁ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଟପିକ୍ ଆମର କ'ଣ ରହୁଛି ନା ଏପ୍ରୋଚେସ୍ ରହୁଛି। ତ ଏପ୍ରୋଚେସ୍ ମାନେ ହେଲା ପନ୍ଥା। ତ ଇଭିଏସ୍ ଶିକ୍ଷାଦାନ ଶିକ୍ଷଣ ପାଇଁ ଆମେ କେଉଁ ସବୁ ପନ୍ଥା ବ୍ୟବହାର କରନ୍ତି, ସେ ବିଷୟରେ ଆମେ ଆଜି ଡିଟେଲରେ ଡିସ୍କସନ୍ କରିବା। ତ ଆମର ହେଉଛି, ତାପରେ ମୁଁ ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ମେଥଡ଼୍ସ ପଢ଼ିଥିଲେ। ଆମକୁ ଇଭିଏସ୍ ପଢ଼ାଇବା ପାଇଁ କେଉଁ କେଉଁ ସବୁ ମେଥଡ଼ ଆମେ ବ୍ୟବହାର କରନ୍ତି, ସେ ମେଥଡ଼ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ପନ୍ଥା। ତ ଏଇ ଯେଉଁ ମେଥଡ଼ ମାନେ ହେଲା କ'ଣ? ଆମେ ମେଥଡ଼ ପଢ଼ିଥିଲେ, ମାନେ ମେଥଡ଼୍ସ ମାନେ ହେଉଛି ପଦ୍ଧତି ଆଉ ଆପ୍ରୋଚେସ୍। ତ ଆପ୍ରୋଚେସ୍ ମାନେ କ'ଣ ନା ହେଲା ପନ୍ଥା। ତ ଇଭିଏସ୍ ପଢ଼ିବା ପାଇଁ ଆମେ ୟା ପୂର୍ବ କ୍ଲାସ୍ରେ ମେଥଡ଼୍ସ ପଢ଼ିଥିଲେ। ତ ସେଇ ଇଭିଏସ୍କୁ ଶିକ୍ଷାଦାନ ଶିକ୍ଷଣ କରିବା ପାଇଁ ଆମେ ଆଜି ଏପ୍ରୋଚେସ୍ ବା ପନ୍ଥା ପଢ଼ିବା। ତ ଏ ପଦ୍ଧତି ଆଉ ପନ୍ଥା ଭିତରେ ଡିଫରେନ୍ସଟା କ'ଣ ଆଗେ ଆମେ ବୁଝିବା। ତାପରେ ଆମେ ଦେଖିବା ତାର ପନ୍ଥା କ'ଣ, କେତେ ଟାଇପ୍ସର ଅଛି, ସେସବୁ ବିଷୟରେ ଡିଟେଲରେ ପଢ଼ିବା। କାରଣ ପଦ୍ଧତି ବିଷୟରେ ଆମେ ଏ ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି କି ଇଭିଏସ୍ ପଢ଼ିବା ପାଇଁ କେଉଁ କେଉଁ ଶିକ୍ଷଣ ଶିକ୍ଷାଦାନ କରିବା ପାଇଁ କେଉଁ କେଉଁ ମେଥଡ଼ ସବୁ ଆମେ ବ୍ୟବହାର କରିବା। ତ ପଦ୍ଧତି ଆଉ ପନ୍ଥା ଭିତରେ ଡିଫରେନ୍ସ କ'ଣ ନା ପଦ୍ଧତି ହେଉଛି ବା ମେଥଡ଼୍ସ ହେଉଛି ଗୋଟେ ସିଷ୍ଟମେଟିକ୍ we. ମେଥଡ଼୍ସ ହେଲା ଗୋଟେ ସିଷ୍ଟମେଟିକ୍ ୱେକୁ ଫଲୋ କରୁଛି, ଯେଉଁ ୱେରେ ଆମେ ଆମର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିପାରିବା। ଯେଉଁ ଯେଉଁ ଷ୍ଟେପ୍ ଦେଇକି ବା ଯେଉଁ ସିଷ୍ଟମେଟିକ୍ ୱେକୁ ଫଲୋ କରିକି ଆମେ ସେଇ ଶିକ୍ଷଣ ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରୁଛନ୍ତି ବା ଶିକ୍ଷଣ ଫଳାଫଳ ଆମେ ସେଥିରୁ ପାଇପାରୁଛନ୍ତି, ସେଇଟା ହେଲା ମେଥଡ଼୍ସ। ଆଉ ପନ୍ଥା କ'ଣ ନା ବହୁତ ଗୁଡ଼ାଏ ମେଥଡ଼୍ସ ମିଶିଲେ ହିଁ ଆମର ଆପ୍ରୋଚେସ୍ ହେଇଥାଏ। ମାନେ ଗୋଟେ ଆପ୍ରୋଚେସ୍ ଭିତରେ ଡିଫରେଣ୍ଟ ଟାଇପ୍ସର ବା ବହୁତ ଗୁଡ଼ାଏ ପଦ୍ଧତିର ସମାହାର। ଯଦି ଆମେ କହିବା ବହୁତ ଗୁଡ଼ାଏ ପଦ୍ଧତିର ସମାହାର ବା ଏକାଧିକ ପଦ୍ଧତିର ସମାହାରକୁ ପନ୍ଥା କୁହାଯାଏ। ଏକାଧିକ ପଦ୍ଧତିର ସମାହାରକୁ ଆମେ କ'ଣ କହିବା? ପନ୍ଥା କହିବା। ତାହେଲେ ଆମେ ଜାଣିପାରିଲେ ପଦ୍ଧତି ଆଉ ପନ୍ଥା ଭିତରେ ଡିଫରେନ୍ସ କ'ଣ। ପଦ୍ଧତି ହେଲା ଗୋଟେ ହେଉଛି ସିଷ୍ଟମେଟିକ୍ we, ଯେଉଁଥିରେ ଲର୍ଣ୍ଣିଂ ପ୍ରୋସେସ୍କୁ ଗୋଟେ ସିଷ୍ଟମେଟିକ୍ ୱେକୁ ଫଲୋ କରୁଛି ବା ଆକ୍ଟିଭିଟି ଦ୍ୱାରା ଆମେ ଯାଇକି ସେଇ ଶିକ୍ଷଣ ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ହେଲା ମେଥଡ଼୍ସ। ସେଥିରେ ଡିଫରେଣ୍ଟ ଟାଇପ୍ସର ମେଥଡ଼୍ସ, ଯେମିତି ଆମର ପ୍ରାକ୍ଟିକାଲ ମେଥଡ଼, ସର୍ଭେ ମେଥଡ଼ ଆଉ ଡିସ୍କସନ୍ ମେଥଡ଼। ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଡିଫରେଣ୍ଟ ଟାଇପ୍ର ମେଥଡ଼୍ସ ଅଛି, ଯାହାଦ୍ୱାରା କି ଆମେ ଶିକ୍ଷଣ ଉଦ୍ଦେଶ୍ୟଟାକୁ ପିଲାମାନଙ୍କ ପାଖରେ ହାସଲ କରିପାରୁଛନ୍ତି। ଏପ୍ରୋଚେସ୍ ମାନେ ହେଉଛି ସେଇ ଗୋଟିଏ ଏପ୍ରୋଚେସ୍ ଭିତରେ ଡିଫରେଣ୍ଟ ଟାଇପ୍ସର ମେଥଡ଼ ସେମାନଙ୍କୁ ଫଲୋ କରିବା ପାଇଁ ପଡ଼ୁଛି ବା ଡିଫରେଣ୍ଟ ଟାଇପ୍ର ସିଷ୍ଟମେଟିକ୍ we follow କରୁଛନ୍ତି, ଯାହାଫଳରେ କି ସେମାନେ ଯାଇକି ଗୋଟେ ଶିକ୍ଷଣ ଉଦ୍ଦେଶ୍ୟ ଶିକ୍ଷାର୍ଥୀମାନଙ୍କ ପାଖରୁ ହାସଲ କରିପାରୁଛନ୍ତି। ତାହେଲେ ପନ୍ଥା ହେଉଛି କ'ଣ ନା ଏକାଧିକ ପଦ୍ଧତିର ସମାହାରକୁ ଆମେ ପନ୍ଥା ବୋଲି କହିଥାନ୍ତି। ଆଉ ପଦ୍ଧତି ହେଲା ଗୋଟେ ସିଷ୍ଟମେଟିକ୍ we ଶିକ୍ଷଣ ଉଦ୍ଦେଶ୍ୟ ପାଖରେ ପହଞ୍ଚିବା ପାଇଁ। ତାହେଲେ ଆମେ ଏଠି ଜାଣିପାରିଲେ ପଦ୍ଧତି ଆଉ ପନ୍ଥା। ତ ପଦ୍ଧତି ବିଷୟରେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ପନ୍ଥା ବା ଏପ୍ରୋଚେସ୍, ମାନେ କେତୋଟି ଏପ୍ରୋଚେସ୍ ଆମେ ଇଭିଏସ୍ ପଢ଼ିବା ପାଇଁ କେଉଁ କେଉଁ ଏପ୍ରୋଚେସ୍ ଆମର ଦରକାର ବା ପନ୍ଥା ଆମର ଦରକାର ଦେଖିବା। ତ ପ୍ରଥମେ ଆସିଲା ଏପ୍ରୋଚେସ୍ କେତେ ପ୍ରକାର ଆମର ରହିଛି। ଇଭିଏସ୍ ପଢ଼ିବା ପାଇଁ ଆମକୁ ଦୁଇ ପ୍ରକାରର ପନ୍ଥା ବିଷୟରେ ଜାଣିବା ପାଇଁ ପଡ଼ିବ। ଗୋଟେ ହେଲା ଆକ୍ଟିଭିଟି ବେସ୍ ଆପ୍ରୋଚ୍, ଆଉ ଗୋଟେ ହେଲା theme based approach. Activity based approach ମାନେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ରହିଛି। ପିଲାମାନେ ନିଜେ ଦ୍ୱାରା କରିକି ନିଜେ ଯେଉଁ କରିକି ହିଁ ଯେଉଁ ଶିଖିବେ, ସେଇଟା କୁହନ୍ତି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତାପରେ ରହିଲା ଥିମ୍ ବେସ୍ଡ ଆପ୍ରୋଚ୍। ଗୋଟେ ଥିମ୍କୁ ବେସ୍ କରିକି ସେମାନେ ଶିଖୁଛନ୍ତି, ସେଇଟା ହେଲା ଥିମ୍ ବେସ୍ଡ ଆପ୍ରୋଚ୍। ତାକୁ ଆମେ ଡିଟେଲରେ ଜାଣିବା କି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କାହାକୁ କୁହନ୍ତି। ଆଉ ଆମେ ଜାଣିଛନ୍ତି କି ଏଇ ଆପ୍ରୋଚ୍ରେ ବହୁତ ଗୁଡ଼ାଏ ମେଥଡ଼୍ସ ଥାଏ। ତ ଏମିତି ଥିମ୍ ବେସ୍ଡ ଆପ୍ରୋଚ୍ କାହାକୁ କୁହନ୍ତି ଆଉ ତାର ବେନିଫିଟ୍ସ କ'ଣ, ଏସବୁ ବିଷୟରେ ଡିଟେଲ ଜାଣିବା। ତ ଫାର୍ଷ୍ଟ ଆମର ରହିଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍। ତ ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍ କ'ଣ ନା ଯେଉଁଟାକି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ମାନେ ଯେଉଁଟା ପିଲାମାନେ କାର୍ଯ୍ୟ କରିକି ବା ନିଜେ କରିକି ଯେଉଁଟାକୁ ଶିଖୁଥିବେ, ସେଇଟାକୁ କୁହାଯିବ ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ବୋଲି କୁହାଯିବ। ଯେମିତିକି ହେଲା ଏଇ ଆକ୍ଟିଭିଟି ବେସ୍ଡ ମେଥଡ଼ଟାକୁ ଆମେ କ'ଣ କହିପାରିବା? ପୁରାପୁରି ଚାଇଲ୍ଡ ସେଣ୍ଟର ବୋଲି କୁହନ୍ତି। କାରଣ ପିଲାର ତାର ଆଗ୍ରହ, ଆବଶ୍ୟକତା, କ୍ଷମତା ଏଇସବୁକୁ ଏଇ ଆପ୍ରୋଚେସ୍ରେ ବିଚାରକୁ ନିଆଯାଇଥାଏ ବା ଗୁରୁତ୍ୱ ଦିଆଯାଇଥାଏ। କାରଣ ସେଥିପାଇଁ ଏଟାକୁ ଚାଇଲ୍ଡ ସେଣ୍ଟର। କାରଣ ଆମେ ଜାଣିଛନ୍ତି ଚାଇଲ୍ଡ ସେଣ୍ଟର ମାନେ ସେଥିରେ ପିଲାର ରୁଚି ଆଗ୍ରହକୁ ନେଇକି ଯେଉଁ କାର୍ଯ୍ୟ କରାହେଉଥିବ, ସେଇଟାକୁ ଆମେ କ'ଣ କହିବା? ଚାଇଲ୍ଡ ସେଣ୍ଟର ମେଥଡ଼ ବୋଲି କୁହନ୍ତି। ତ ଏଇଟା ହେଲା ଚାଇଲ୍ଡ ସେଣ୍ଟର ମେଥଡ଼। ତାପରେ ଆସିଲା କ'ଣ ନା ଏଇ ଆକ୍ଟିଭିଟିଟା ଆମର ମେଣ୍ଟାଲି, ଫିଜିକାଲି ପିଲାମାନେ ଇନଭଲ୍ଭ ହେଇଥାନ୍ତି। ମାନେ ଏଇ ଯେଉଁ ଆପ୍ରୋଚ୍, ଏ ପନ୍ଥାଟା କଲାବେଳେ ବା ଏଇ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ରେ ପିଲାମାନେ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କୁହନ୍ତି, ଶିକ୍ଷଣ କାର୍ଯ୍ୟ କାହାକୁ କୁହନ୍ତି ଆପଣମାନେ ତ ଜାଣିଥିବେ ନା, ପିଲା ଶିକ୍ଷକଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଏ ସେଟାକୁ ଆମେ ଶିକ୍ଷାଦାନ ବୋଲି କୁହନ୍ତି, ଯେଉଁ କାର୍ଯ୍ୟଟା ଶିକ୍ଷକ କରନ୍ତି। କିନ୍ତୁ ଯେଉଁ କାର୍ଯ୍ୟଟା ବ୍ୟକ୍ତିଗତ ଭାବରେ ହେଉ କିମ୍ବା ଦଳଗତ ଭାବରେ ହେଉ, ପିଲାମାନେ ନିଜେ କରିକି ନିଜେ ସେଥିରୁ କିଛି ଅଭିଜ୍ଞତା ହାସଲ କରନ୍ତି, ସେଇଟାକୁ ଆମେ ଶିକ୍ଷଣ କାର୍ଯ୍ୟ ବା ସେଇଟାକୁ ଇଂଲିଶରେ ଆକ୍ଟିଭିଟି ବୋଲି ମଧ୍ୟ କୁହନ୍ତି। ତ ହେଲା ଆକ୍ଟିଭିଟି କରିକି ହିଁ ପିଲାମାନେ ନିଜେ ହିଁ ଶିଖିଥାନ୍ତି, ସେଇଥିପାଇଁ ଏଟାକୁ ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍ ବୋଲି କୁହାଯାଇଛି। ତ ଏଟାକୁ ଆମେ ଫାର୍ଷ୍ଟ ଜାଣିଲେ, ଏଇଟା ହେଉଛି ଆମର ଚାଇଲ୍ଡ ସେଣ୍ଟର ମେଥଡ଼। ଏଟାକୁ ପୁରାପୁରି ପିଲାଙ୍କର ରୁଚି, ଆଗ୍ରହ, ଆବଶ୍ୟକତାକୁ ବିଚାରକୁ ନିଆହେଇଥାଏ ବା ଗୁରୁତ୍ୱ ଦିଆଯାଇଥାଏ। ଆଉ ପିଲାମାନେ ନିଜେ କରିକି ହିଁ ଏଟାକୁ ଶିଖିଥାନ୍ତି। ଆଉ ସେମାନେ ଯେଉଁ ଏଇ କାର୍ଯ୍ୟଟିକୁ ବା ଆକ୍ଟିଭିଟିଟାକୁ କରନ୍ତି, ସେଥିରେ ସେମାନେ ମେଣ୍ଟାଲି ଆଉ ଫିଜିକାଲି ଦୁଇ ପ୍ରକାରର ଇନଭଲ୍ଭ ହେଇଥାନ୍ତି। ଆଉ ଏଥିପାଇଁ ବହୁତ ଗୁଡ଼ାଏ ମେଥଡ଼୍ସ ଆମେ ଜାଣିଛନ୍ତି କି ଡିଫରେଣ୍ଟ ଟାଇପ୍ର ମେଥଡ଼୍ସ ଦ୍ୱାରା ହିଁ ସେମାନେ ତାଙ୍କର ଶିକ୍ଷଣ ହାସଲ କରିଥାନ୍ତି। ଆଉ ପିଲାମାନେ ଆକ୍ଟିଭ୍ ପାର୍ଟିସିପେସନ୍ ଥାଏ, ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି ସବୁ ପିଲାମାନେ, କାରଣ କାର୍ଯ୍ୟ କରି ଶିଖିବା ପାଇଁ ପିଲାମାନଙ୍କର ଆଗ୍ରହ ଥାଏ। ତ ସେଥିପାଇଁ ସେମାନେ ଆକ୍ଟିଭ୍ ପାର୍ଟିସିପେଟ୍ କରିଥାନ୍ତି। ଆଉ ଏଇଟା ହେଉଛି କ'ଣ ନା ଆମର ଷ୍ଟୁଡେଣ୍ଟମାନଙ୍କର ଏଇ ଯେଉଁ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କରିବା ଦ୍ୱାରା, ଯେକୌଣସି ଇଭିଏସ୍ ଶିକ୍ଷାଦାନ ଶିକ୍ଷଣ ପାଇଁ ଯଦି ଆମେ ଆକ୍ଟିଭିଟି ଦ୍ୱାରା, ଏଇ ଆପ୍ରୋଚ୍ ଦ୍ୱାରା ଆମେ ତାଙ୍କୁ ଇଭିଏସ୍ ଶିକ୍ଷାଦାନ କରୁଛନ୍ତି, ତାହେଲେ ପିଲାମାନଙ୍କର ସେଲ୍ଫ କନଫିଡେନ୍ସ ଆସିବ। ଯେହେତୁ ସେମାନେ ନିଜେ କରୁଛନ୍ତି, ଏଠି କୌଣସି ପ୍ରକାର ଟିଚର ତାଙ୍କୁ ଦେଖାଉନାହାନ୍ତି କିମ୍ବା ପଢ଼ଉନାହାନ୍ତି ବା ଟିଚରଙ୍କର ଇନଭଲଭମେଣ୍ଟ ନାହିଁ। ଟିଚର ଏଠି କେବଳ ଫେସିଲିଟର ହିସାବରେ ତାଙ୍କୁ ଟିକେ ନିର୍ଦ୍ଦେଶନା ବା ହେଲ୍ପ ନୁହଁ, ମାନେ ସେ ତାଙ୍କୁ ପରିଦର୍ଶନ କରୁଛନ୍ତି। ଯେଉଁଠି ତାଙ୍କର କିଛି ପ୍ରୋବ୍ଲେମ୍ସ ହେଉଛି, ସେଠି ତାଙ୍କୁ ସେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ଏଠି ଟିଚର ମାନେ ଗୋଟେ ପରିଦର୍ଶନ ଭଳିଆ ରହୁଛନ୍ତି, ଏଠି ତ ଫେସିଲିଟର ହିସାବରେ ତାଙ୍କୁ ହେଲ୍ପ କରୁଛନ୍ତି। ତ ଏଥିପାଇଁ ତାଙ୍କର ନିଜେ ଯେହେତୁ ସେ କାମଟି କରୁଛନ୍ତି, ତ ତାଙ୍କର ସେଲ୍ଫ କନଫିଡେନ୍ସ ମଧ୍ୟ ଏଇ କାମରେ ଆସିଯାଉଛି। ତ ଏଇଟା ହେଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତାପରେ ଆଉ କ'ଣ ଦେଖିବା? ତାପରେ ଦେଖିବା କି ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ଆମର ପନ୍ଥା ରହିଛି, ଯେଉଁ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଆମର ରହିଛି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ବୁଝାଉନି। କେବଳ ଯେ ଗୋଟିଏ ହିଁ ପଦ୍ଧତି ଦ୍ୱାରା ଏଇଟାକୁ ଆମେ ହାସଲ କରିପାରିବା ସେମିତି ନୁହେଁ। ଏଥିରେ ବହୁତ ଗୁଡ଼ାଏ ପଦ୍ଧତି ମିଶିକି ରହିଛି ବା ବହୁତ ଗୁଡ଼ାଏ ପଦ୍ଧତିର ସମାହାର ହେଇକି ରହିଛି। ସେଥିପାଇଁ ଏଟାକୁ କୁହାହେଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ମାନେ କାର୍ଯ୍ୟ କରିବା ପାଇଁ ହେଲେ ଡିଫରେଣ୍ଟ ଟାଇପ୍ର ମେଥଡ଼୍ସକୁ ନେଇକି ହିଁ ଆମେ ଆକ୍ଟିଭିଟି କରିବା। ସେଇ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିକୁ ନେଇକି କରାହେଉଛି ବୋଲି ଏଟାକୁ ଗୋଟେ ଆକ୍ଟିଭିଟି ବେସ୍ଡ ମେଥଡ଼ ନ କୁହାହେଇକି ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍ କୁହାହେଉଛି, କାହିଁକିନା ଏଠି ବହୁତ ଗୁଡ଼ାଏ ମେଥଡ଼୍ସ ଏଥିରେ ରହିଛି। ତାପରେ ନେକ୍ସଟ ଦେଖିବା କି ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍ ଆମର କ'ଣ କ'ଣ, ମାନେ ସେଥିପାଇଁ ଯେଉଁ ଆକ୍ଟିଭିଟି ଆମେ ପିଲାମାନଙ୍କୁ କରାଇବା, ସେ ଆକ୍ଟିଭିଟି ଗୁଡ଼ିକ କେମିତି ହେଇଥିବା ଦରକାର ଆଉ କ'ଣ କ'ଣ। ତ ଏଠି ଆମେ କ'ଣ ଲେଖା ହେଇଛି ଆଗେ ଟିକେ ଦେଖିନେବା ନା, activity based method is a child centered approaches. It is a method which is child is actively involved mentally and physically. କହିସାରିଛି already କି ଯେଉଁଥିରେ କି ମେଣ୍ଟାଲି ଆଉ ଫିଜିକାଲି ପିଲାମାନେ ଆକ୍ଟିଭ୍ ରହିବେ। Learning by doing is the main focus in this method. କହିଲା ଏଇ ମେଥଡ଼ର ମେନ୍ ଫୋକସ୍ ରହିବ ଲର୍ଣ୍ଣିଂ ବାଇ ଡୁଇଂ, କରିକି ହିଁ ପିଲାମାନେ ଶିଖିବେ, ଏଇଟା ତାର ମେନ୍ ଫୋକସ୍ ରହିବ। It requires active participation of student, ଯେଉଁଥିରେ କି ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। Where student themselves find out the information about the topic given by the teacher. କହିଲେ ଟିଚର ଯେଉଁ ଟପିକ୍ ଦେବେ, ସେଇ ଟପିକ୍ରେ ସେମାନେ ପିଲାମାନେ ହିଁ ନିଜେ ହିଁ ତା ଭିତରେ ଆକ୍ଟିଭ୍ ପାର୍ଟିସିପେଟ୍ କରିକି ସେମାନେ ଇନଫର୍ମେସନ୍ ଖୋଜିବେ। It gives reality for learning. ମାନେ ଲର୍ଣ୍ଣିଂ ପାଇଁ ଏଇଟା ଠିକ୍ ପ୍ରୋସେସ୍ ରହିବ ଆମର, ଠିକ୍ ଆପ୍ରୋଚେସ୍ ରହିବ, ପିଲାମାନେ ନିଜେ କରିକି ହିଁ ଶିଖିବେ। It enhances student self confidence and develop understanding through work. ମାନେ କାମ କରିବା ଦ୍ୱାରା ସେମାନଙ୍କର ବୁଝିବା ଶକ୍ତି ବଢ଼ିବା ସହିତ ସେମାନଙ୍କର ସେଲ୍ଫ କନଫିଡେନ୍ସ ମଧ୍ୟ ଆସିଯିବ। ତ ନେକ୍ସଟ ଦେଖିବା ଆକ୍ଟିଭିଟି କେମିତି ହେବା ଦରକାର। ପିଲାମାନେ ଯେଉଁ ଆକ୍ଟିଭିଟି କରିକି ଶିଖିବେ, ସେ ଆକ୍ଟିଭିଟିର କ'ଣ କ'ଣ ଗୁଣ ହେବା ଦରକାର ବା ଆକ୍ଟିଭିଟିଟା କେମିତି ହେବା ଦରକାର, ବା ଟିଚର ଯେଉଁ ଆକ୍ଟିଭିଟି ଗୁଡ଼ାକ ପିଲାଙ୍କୁ କରେଇବେ, ସେ ଆକ୍ଟିଭିଟିରେ କ'ଣ କ'ଣ କ୍ୱାଲିଟି ଥିବା ଦରକାର ବା କେମିତି ହେଇଥିବା ଦରକାର, ଯାହାଫଳରେ କି ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇକି ସେ ଆକ୍ଟିଭିଟି କରିବା ପାଇଁ ଆଗ୍ରହ ହେବେ। ତ ଫାର୍ଷ୍ଟ ଲେଖିଛି, be linked clearly to at least one of the learning objectives of EVS. ତ ଆମେ ଜାଣିଛନ୍ତି, ଇଭିଏସ୍ ପଢ଼ିବା ପୂର୍ବରୁ, ଇଭିଏସ୍ ଯେତେବେଳେ ଆମେ ପଢ଼ିବାକୁ ଯାଆନ୍ତି, ତେଣୁ ଗୋଟେ ଟପିକ୍ ଆମେ ବାଛିଲେ, ସେଥିରେ ଆମେ କିଛିଟା ଅବଜେକ୍ଟିଭ୍ସ ବାଛନ୍ତି କି ଆମେ ପିଲାର ଏଇ ଏଇ ଲକ୍ଷ୍ୟ, ମାନେ ଏଇ ଚାପ୍ଟରଟା ପଢ଼େଇ ସାରିବା ପରେ ପିଲାର ଏଇ ଏଇ ଲକ୍ଷ୍ୟ ସବୁ ହାସଲ ହେବା ଦରକାର ବା ପିଲା ଭିତରେ ଏଇ ସବୁ ଜିନିଷ, ମାନେ ଟିଚର ଯାହା ଚାହୁଁଥିବେ କି ପିଲା ଭିତରେ ଏଇ ଜିନିଷଟା ଆସିଯାଉ ବା ପିଲା ଏଇ ଜିନିଷଟି ଜାଣୁ ବା ଏଇ ଅବଜେକ୍ଟିଭ୍ସ ଭିତରେ ତା ଭିତରେ ଜ୍ଞାନ ଆସିଯାଉ, କିଛିଟା ଅବଜେକ୍ଟିଭ୍ ଟିଚର ବାଛିଥାନ୍ତି। ତ ସେଇ ଯେଉଁ ଅବଜେକ୍ଟିଭ୍ସ ଗୁଡ଼ାକ ବାଛିଥାନ୍ତି, ସବୁ ଅବଜେକ୍ଟିଭ୍ସ ତ ଗୋଟିଏ ମେଥଡ଼ରେ ଆସିବନି। ତ ଡିଫରେଣ୍ଟ ଟାଇପ୍ସର ମେଥଡ଼ରେ ଡିଫରେଣ୍ଟ ଟାଇପ୍ସର ଆମର ଲକ୍ଷ୍ୟ ହାସଲ ହେଇଥାଏ। ତ ସେ କହିଛି କି ଇଭିଏସ୍ ପଢ଼ିବା ପାଇଁ ଆମେ ଯେଉଁ ଲକ୍ଷ୍ୟ ଗୁଡ଼ିକ ରଖିଥାନ୍ତି, ତା ଭିତରୁ ଗୋଟିଏ ଲକ୍ଷ୍ୟ, ଆଟଲିଷ୍ଟ ଗୋଟିଏ ଲକ୍ଷ୍ୟ ଫୁଲଫିଲ୍ ହେଉଥିବା ଭଳିଆ ଆମେ ତାକୁ ଯେଉଁ ଆକ୍ଟିଭିଟିଟାକୁ କରାଇବା, ଯେମିତିକି ସେଥିରେ ଆଟଲିଷ୍ଟ ଗୋଟେ ଅବଜେକ୍ଟିଭ ସେଥିରେ ଲିଙ୍କ ହେଇଥିବା ଦରକାର, ଯାହାଫଳରେ କି ସେ କାମଟା କରିବା ଦ୍ୱାରା କିଛି ଗୋଟେ ଅବଜେକ୍ଟିଭ୍ ଫୁଲଫିଲ୍ ହେଉଥିବ ବା ଶିକ୍ଷଣ ହାସଲ କରିପାରୁଥିବ ବା ଲକ୍ଷ୍ୟ ତା'ର ଫୁଲଫିଲ୍ ହେଇପାରୁଥିବ। ନେକ୍ସଟ ଆଉ କ'ଣ ହେଇଥିବା ଦରକାର ନା be real life based and enjoyable for the student, ଯେଉଁଟାକି ପୁରା ରିଏଲ୍ ଲାଇଫ୍କୁ ବେସ୍ କରିକି ଆକ୍ଟିଭିଟିଟା କରାହେଉଥିବ ଆଉ ଯେଉଁଥିରେ କି ପିଲା ଏନ୍ଜୟ ହେଉଥିବ ବା ଖୁସି ପାଉଥିବ। ନେକ୍ସଟ ଆସିଲା be safe for the student, ଯେଉଁଟାକି ପିଲାମାନଙ୍କ ପାଇଁ ସେଫ୍ ହେଇଥିବା ଦରକାର ସେ ଆକ୍ଟିଭିଟିଟା। ନେକ୍ସଟ ଆସିଲା not take very long time to complete, ଯେଉଁଥିରେ କି କମ୍ପ୍ଲିଟ୍ ହେବା ପାଇଁ ବେଶୀ ସମୟ ଲାଗିବନି। ଯଦି କମ୍ପ୍ଲିଟ୍ ହେବା ପାଇଁ ବହୁତ ସମୟ ଲାଗେ, ପିଲାମାନଙ୍କର ଆଗ୍ରହ ଧୀରେ ଧୀରେ କମିଯିବ। Be appropriate for the age group of student, ଆଉ ତାଙ୍କର ଏଜ୍ ଅନୁସାରେ, ଏଜ୍ ଗ୍ରୁପ୍ ଅନୁସାରେ ହିଁ ଆମେ ପିଲାମାନଙ୍କୁ ଆକ୍ଟିଭିଟି କରିବା। ଗୋଟେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ପିଲାଙ୍କୁ ଆମେ ବଡ଼ ପିଲାଙ୍କ ଭଳିଆ ଯଦି ଆକ୍ଟିଭିଟି କରିବା, ତାହେଲେ ସେଇଟା ତାଙ୍କ ପାଇଁ କୌଣସି ପ୍ରକାରର ଫଳପ୍ରଦ ହେବ ନାହିଁ। ତ ତାଙ୍କର ଏଜ୍ ଗ୍ରୁପ୍ ହିସାବରେ ହିଁ ଆମେ ତାଙ୍କୁ ଆକ୍ଟିଭିଟି କରିବା। Focus on experience of the child, ଆଉ ପିଲାମାନେ ଯେହେତୁ ଇଭିଏସ୍ଟା ଆମର କେବଳ ଛୋଟ ପିଲାଙ୍କ ପାଇଁ ହିଁ ହେଇଥାଏ ବା ଏଇ ଯେଉଁ ଥିମ୍ ବେସ୍ଡ ଆକ୍ଟିଭିଟିଟା ଛୋଟ ପିଲାଙ୍କ ପାଇଁ ଯେତେବେଳେ ଆମେ କରାଉଥିବା ସେତେବେଳେ ବା ପଢ଼ାଉଥିବା, ଏଇ ଆପ୍ରୋଚ୍ ମାଧ୍ୟମରେ ଆମେ ଯେତେବେଳେ ଇଭିଏସ୍ଟାକୁ ପଢ଼ାଉଥିବା, ସେତେବେଳେ ଆମେ ତାଙ୍କର ସେ ଯେହେତୁ ପିଲାମାନେ ବେଶୀ ତାଙ୍କର ପରିବେଶ ସହିତ ଜଡ଼ିତ ହେଇକି ରହିଥାନ୍ତି, ସେମାନଙ୍କ ପାଖରେ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଥାଏ ଆଉ ତାଙ୍କରି ଏକ୍ସପିରିଏନ୍ସ ଉପରୁ ହିଁ ଆମକୁ ଫୋକସ୍ କରିବା ପାଇଁ ହେବ। ଆମେ ଏକ୍ସଟ୍ରା କିଛି ତାଙ୍କୁ ଜଣେଇଲେ ସେମାନଙ୍କର ଆଗ୍ରହ ହେବନି। ସେଥିପାଇଁ ତାଙ୍କରି ହିଁ ଏକ୍ସପିରିଏନ୍ସ ଉପରେ ହିଁ ଫୋକସ୍ କରିକି ଆମେ ଆକ୍ଟିଭିଟି କରିବା। ତାପରେ ଇନଭଲ୍ଭସ୍ ଅଲ୍ ଷ୍ଟୁଡେଣ୍ଟ, ଯେଉଁ ଏମିତି ଗୋଟେ ଆକ୍ଟିଭିଟି ଆମେ କରିବା ଯେମିତିକି ସବୁ ପିଲାମାନେ ସେଥିରେ ଇନଭଲ୍ଭ ହେଉଥିବେ ବା ସବୁ ଷ୍ଟୁଡେଣ୍ଟ ସେଥିରେ ଇନଭଲ୍ଭ ହେଉଥିବା ଦରକାର। ତାହେଲେ ଆମେ ଜାଣିଲେ ଆକ୍ଟିଭିଟି କେମିତି ହେବା ଦରକାର। ତା ସହିତ ଆକ୍ଟିଭିଟିର ନେକ୍ସଟ ଦେଖିବା କି ଆକ୍ଟିଭିଟିର କିଛିଟା ଆମର ଧର୍ମ ଅଛି ବା ଆକ୍ଟିଭିଟିର କିଛିଟା ଉପାଦାନ ଅଛି ଏଇ ଯେଉଁ ଶିକ୍ଷଣ କାର୍ଯ୍ୟର। ତ ସେଗୁଡ଼ାକ ଆମେ ଡିଟେଲରେ ଦେଖିବା କ'ଣ ସବୁ ଦେଇଛି। ତ ଦେଇଛି ଏଠି ବି ଦେଖନ୍ତୁ, ଦେଇଛି ସେ ଶିକ୍ଷଣ କାର୍ଯ୍ୟ। ତ ଶିକ୍ଷଣ କାର୍ଯ୍ୟର ପ୍ରଥମେ ଦେଖିବା ଉପାଦାନ କ'ଣ ହେବା ଦରକାର ବା ଶିକ୍ଷଣ କାର୍ଯ୍ୟଟା ତା ଭିତରେ କ'ଣ କ'ଣ କମ୍ପୋନେଣ୍ଟସ୍ ରହିବା ଦରକାର। ଫାର୍ଷ୍ଟ ଦେଇଛି ଉଦ୍ଦେଶ୍ୟ, ତାପରେ ହେଇଛି ଆନନ୍ଦ, ତାପରେ ହେଲା ସ୍ୱତଃସ୍ଫୂର୍ତ୍ତ ଆଗ୍ରହ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ତାପରେ ହେଲା ଆନନ୍ଦ ବା ସରି ଆହ୍ୱାନମୂଳକ। ତ ଏଇ ଚାରିଟା ଉପାଦାନ ଆମର ରହିବା ଦରକାର ଶିକ୍ଷଣ କାର୍ଯ୍ୟରେ। ତ ପ୍ରଥମେ ଦେଇଛି ଆମର ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ କୈନ୍ଦ୍ରିକ, ଯେଉଁ ଫୋକସ୍ଡ ରହିବ, ସେଇଟା ମାନେ ହେଲା କ'ଣ ନା ପିଲାମାନେ ଗୋଟେ ମାନେ ଲକ୍ଷ୍ୟ ସ୍ପଷ୍ଟ ହେବା ଦରକାର। ଯେକୌଣସି ଶିକ୍ଷଣ କାର୍ଯ୍ୟ କରାହେଉଛି, ସେଥିରେ ଗୋଟିଏ ଟାଇପ୍ର ଲକ୍ଷଣ ବା ଲକ୍ଷ୍ୟ ସ୍ପଷ୍ଟ ହୋଇଥିବା ଦରକାର, ଯାହାଫଳରେ କି ପିଲାମାନେ କାର୍ଯ୍ୟଟି କରିବା ପାଇଁ ଆଗ୍ରହ ହେବେ। ଆଉ ଯଦି ସେ କାର୍ଯ୍ୟ କଲାବେଳେ, ଶିକ୍ଷଣ କାର୍ଯ୍ୟ କଲାବେଳେ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଶିକ୍ଷକଙ୍କର ସେ ସାହାଯ୍ୟ ମାନେ ଲୋଡ଼ିଥାନ୍ତି ବା ଚାହିଁଥାନ୍ତି। ସେତେବେଳେ ଶିକ୍ଷକ ଯଦି ତାଙ୍କୁ ସାହାଯ୍ୟ ନ କରିବେ, ତାହେଲେ ପିଲାମାନେ ସେ ଲକ୍ଷ୍ୟରୁ ଓହରିଯାଆନ୍ତି। ତ ସେଥିପାଇଁ ଶିକ୍ଷକ ତାଙ୍କୁ ଗୋଟେ ଫେସିଲିଟର ହିସାବରେ ସେତେବେଳେ ତାଙ୍କୁ ହେଲ୍ପ ଦେବା ଦରକାର। ତ ଏଇଟା ଜାଣିଲେ ଆମେ ଉଦ୍ଦେଶ୍ୟ ବା ଆମର ଫୋକସ୍ଡ ବା ଲକ୍ଷ୍ୟ କୈନ୍ଦ୍ରିକ ହେବା ଦରକାର। ତାପରେ ଆସିଲା ଆନନ୍ଦଦାୟକ ହେବା ଦରକାର। ଆନନ୍ଦଦାୟକ ମାନେ ସିଏ ଯେଉଁ ଆକ୍ଟିଭିଟିଟା କରୁଛନ୍ତି, ସେଥିରୁ ସେମାନେ ସିଏ ଆନନ୍ଦ ପାଉଥିବା ଦରକାର, ନହେଲେ ସେ ସେଟାକୁ ବେଶୀ ସମୟ କରିବେ ନାହିଁ। ତାପରେ ହେଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ମାନେ ସେମାନଙ୍କର ଇନଭଲଭମେଣ୍ଟ ରହିବା ଦରକାର। ମାନେ ଶିକ୍ଷଣ କାର୍ଯ୍ୟଟାକୁ ଆମେ ଏମିତି ପ୍ରସ୍ତୁତ କରିବା ବା ଏମିତି ଇଣ୍ଟରେଷ୍ଟିଂ କରିବା, ଯାହାଫଳରେ କି ପିଲାଙ୍କର ଅଂଶଗ୍ରହଣ ଆପେ ଆପେ ଆକୃଷ୍ଟ ହେବ, ମାନେ ସେମାନେ ନିଜେ ନିଜେ ହିଁ ସେ ଆକ୍ଟିଭିଟିଟା କରିବା ପାଇଁ ଚାହିଁବେ। ତ ଅଂଶଗ୍ରହଣ କରିବା ଦରକାର। ତାପରେ ଆସିଲା ଆହ୍ୱାନମୂଳକ। ତାପରେ କହିଲେ ଆମେ ଆକ୍ଟିଭିଟିକୁ ଏମିତି କରିବା ଯେଉଁଥିରେ କି ପିଲାମାନେ ସେଇଟାକୁ ଗୋଟେ ଆହ୍ୱାନ ହିସାବରେ ବା ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବେ, ଯେମିତିକି ମାନେ ଭାବିବେ କି ହଁ, ଏଇ ଶିକ୍ଷଣ କାର୍ଯ୍ୟଟା ମୁଁ କରିପାରିବି, ଯାହାଫଳରେ କି ଏଇ ଆହ୍ୱାନମୂଳକ ଜିନିଷଟା ତାଙ୍କ ମନ ଭିତରେ ଆସିବ। ତ ଏଇଟା ଚାରିଟା ଆମର କମ୍ପୋନେଣ୍ଟସ୍ ରହିବା ଦରକାର ବା ଉପାଦାନ ରହିବା ଦରକାର ଶିକ୍ଷଣ କାର୍ଯ୍ୟ ଭିତରେ। ତାପରେ ରହିଲା ଶିକ୍ଷଣ କାର୍ଯ୍ୟର ଆମର ସମ୍ବଳ କ'ଣ କ'ଣ ହେବା ଦରକାର ନା ସ୍ୱଶିକ୍ଷଣ ସାମଗ୍ରୀ, ଆଉ କ'ଣ ରହିବା, ମାନେ ଯେମିତି TLM କଥା କହିଛି, ସେଭଳି ଶିକ୍ଷଣ ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ, ଏଇସବୁ ଜିନିଷ ଆମର ତା'ର ସାମଗ୍ରୀ ଭିତରେ ରହିବା ଦରକାର ବା ସାମଗ୍ରୀ ହେବା ଦରକାର। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ କେମିତି କ'ଣ କ'ଣ ସବୁ ପନ୍ଥା କରାଯିବ ନା ପର୍ଯ୍ୟବେକ୍ଷଣ, ଯେଉଁ ଶିକ୍ଷଣ କାର୍ଯ୍ୟ ଆମର କରାହେଉଛି ଡିଫରେଣ୍ଟ ଟାଇପ୍ର ମେଥଡ଼୍ସ, ଯେମିତି ହେଲା ଆଲୋଚନା, ପ୍ରତିପାଦନ, ବହୁମୁଖୀ ପ୍ରତିପାଦନ, ଏସବୁ ତା'ର ମେଥଡ଼୍ସ ହେବା ଦରକାର। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ ଦ୍ୱାରା ପିଲାମାନଙ୍କର କ'ଣ ହେବ ନା ଯେଉଁ ଜ୍ଞାନ ସଂଗଠନର ଉପାଦାନ କ'ଣ କ'ଣ ସବୁ ରହିବ ନା ଏଥିରେ ଆମେ ଭାବନାର ପ୍ରଦର୍ଶନର ପ୍ରତିଫଳନ କରିବା, ତା ସହିତ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ କରିବା, ଦଳ ଗଠନ କରିବା, ଅଭିଜ୍ଞତା ଓ ଶିକ୍ଷଣ ମାଧ୍ୟମରେ ସେମାନଙ୍କୁ ଅଭିଜ୍ଞତା ଶିକ୍ଷଣ ମଧ୍ୟରେ ସେତୁ ସ୍ଥାପନ କରିବା। ତ ଏଇସବୁ ରହୁଛି ଆମର ଶିକ୍ଷଣ କାର୍ଯ୍ୟର ଧର୍ମ, ସମ୍ବଳ, ଉପାଦାନ, ଜ୍ଞାନ ସଂଗଠନର ଉପାଦାନ। ଆଉ ତା'ର ଉଦ୍ଦେଶ୍ୟ କ'ଣ ରହିବା ଦରକାର? ମାନେ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟର ମାନେ ଉଦ୍ଦେଶ୍ୟଟା କ'ଣ ରହିବ ନା କ'ଣ ଯେତେବେଳେ ଆମେ କେତେବେଳେ ଆମେ ଏଇସବୁ ଶିକ୍ଷଣ କାର୍ଯ୍ୟଟା କରିବା ନା ଯଦି କିଛି ଗୋଟେ ନୂଆ ଜିନିଷ ବା ନୂଆ ଧାରଣା ତାଙ୍କ ଭିତରେ ସୃଷ୍ଟି କରିବାର ଅଛି, ମାନେ ସେ ଜିନିଷ ବିଷୟରେ ଆଗରୁ କେବେ ବି ଜାଣିନାହାନ୍ତି।
ତାଙ୍କୁ ପ୍ରଥମେ ସେ ଜିନିଷ ବିଷୟରେ ଜଣେଇବାର ଅଛି ବା ନୂଆ ଜିନିଷରେ ତାଙ୍କୁ ଆରମ୍ଭ କରିବା, ସେତେବେଳେ ଆମେ ଶିକ୍ଷଣ କାର୍ଯ୍ୟ ଦ୍ୱାରା ଆରମ୍ଭ କରିବା। ଯେମିତିକି ଧର ପିଲାଟି ମିଶାଣ କି ଫେଡ଼ାଣ ଶିଖିନି, ତ ତାକୁ ପ୍ରଥମେ ସେ ଜ୍ଞାନ ଆମେ ତାକୁ ଦେବା। ତ ସେଥିପାଇଁ ଆମକୁ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କରିବା ବା କୌଣସି କାର୍ଯ୍ୟ ଯଦି ସେ ଶିଖି ସାରିଛି, ତାକୁ ଆମେ ପ୍ରାକ୍ଟିସ୍ କରିବା ପାଇଁ ବା ଅଭ୍ୟାସ କରିବା ପାଇଁ, ସେତେବେଳେ ବି ଆମେ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟର ବ୍ୟବହାର ନେଇପାରିବା। ସହିତ କୌଣସି ତାପରେ ହେଲା କ'ଣ, କୌଣସି ଧାରଣାକୁ ମୂର୍ତ୍ତ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ପ୍ରକାଶ କରିପାରିବା। ଯାହା ସେମାନେ ଦେଖୁଛନ୍ତି ରିଏଲ୍ ଜିନିଷ, ତାରି ମାଧ୍ୟମରେ ହିଁ ଆମେ ତାଙ୍କୁ ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ କରିବା। ଆଉ ଗୋଟେ ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ବା କମ୍ପ୍ଲିଟ୍ ବୁଝିବା ପାଇଁ ଆମେ ତାକୁ ଏଇ ଶିକ୍ଷଣ କାର୍ଯ୍ୟରେ ଆମେ ବ୍ୟବହାର କରିପାରିବା। ଆଉ ଏଇ ଶିକ୍ଷଣ କାର୍ଯ୍ୟଟା କାହା କାହା ଦ୍ୱାରା ହେବ, କାହା ଦ୍ୱାରା ଏଇ ଶିକ୍ଷଣ କାର୍ଯ୍ୟଟା କରାହେବ ନା, ଏଇଟା ଶିକ୍ଷାର୍ଥୀଙ୍କ ଦ୍ୱାରା କରିପାରିବା ବା ଶିକ୍ଷାର୍ଥୀମାନେ ନିଜେ ଶିକ୍ଷଣ କାର୍ଯ୍ୟ ଦ୍ୱାରା କରିପାରିବେ। ଶିକ୍ଷକ ଆଉ ଜଣେ ଶିକ୍ଷାର୍ଥୀ ଦ୍ୱାରା ହେଇପାରିବ, ମାନେ ଯଦି ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷାର୍ଥୀ ଥିବେ, ତାହେଲେ ମଧ୍ୟ ଏଠି ଶିକ୍ଷଣ କାର୍ଯ୍ୟ ହେଇପାରିବ। ଏକାଧିକ ଶିକ୍ଷକ ଦ୍ୱାରା ମଧ୍ୟ, ସରି, ଏକାଧିକ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଦଳରେ ମଧ୍ୟ କରିବା, ଗୋଟେ ଗ୍ରୁପ୍ କରିକି ମଧ୍ୟ ଆମେ ବହୁତ ଗୁଡ଼ିଏ ପିଲାକୁ ନେଇକି ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ କରିପାରିବା। ଆଉ ଶିକ୍ଷକ ସମସ୍ତ ଶ୍ରେଣୀ ଦ୍ୱାରା ମଧ୍ୟ, ପୁରା ଟୋଟାଲ୍ କ୍ଲାସ୍ ଦ୍ୱାରା ମଧ୍ୟ ଶିକ୍ଷକଙ୍କ ଦ୍ୱାରା ଏ କାମଟା ହେଇପାରିବ। ଆଉ ଶିକ୍ଷାର୍ଥୀ ଆଉ ଶ୍ରେଣୀ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ମଧ୍ୟ ଏଇ ଶିକ୍ଷଣ କାର୍ଯ୍ୟ ଆମେ କରିପାରିବା। ତାହେଲେ ତା'ର ଧର୍ମ କ'ଣ କ'ଣ ସବୁ ରହୁଛି ନା, ଅମୂର୍ତ୍ତ ଧାରଣାକୁ ପରିପ୍ରକାଶ କରିବା ପାଇଁ ସାମଗ୍ରୀ ବ୍ୟବହାର ହୋଇପାରେ, ସାମଗ୍ରୀ ବ୍ୟବହାର ହୋଇପାରେ, ଖେଳ ହୋଇପାରେ। ଏଇଟା ଗୋଟେ ଖେଳ ମାଧ୍ୟମରେ କରିପାରିବା। ଏହା ଗୋଟେ ଅଭିଜ୍ଞତା ବି ହେଇପାରେ, ଯେକୌଣସି ଗୋଟେ ଅଭିଜ୍ଞତାକୁ ହାସଲ କରିପାରିବେ। ତ ଖେଳର ସାହାଯ୍ୟ ମଧ୍ୟ ନିଆଯାଇପାରିବ, ଶିକ୍ଷଣ କାର୍ଯ୍ୟର ସହାୟତା ମଧ୍ୟ ନେଇପାରିବ। ତ ଏଇଟା ହେଉଛି ଆମର କ'ଣ ନା ଶିକ୍ଷଣ କାର୍ଯ୍ୟର ଧର୍ମ ରହିବ। ତ ଶିକ୍ଷଣ କାର୍ଯ୍ୟରେ କ'ଣ ଆମେ ଜାଣିଲେ, ଶିକ୍ଷଣ କାର୍ଯ୍ୟ ଭିତରେ କ'ଣ କ'ଣ କେମିତି ହେବା ଦରକାର, ତାର ଧର୍ମ କ'ଣ, ସମ୍ବଳ କ'ଣ, ଉପାଦାନ କ'ଣ। ତ ଆମେ ଜାଣିବା କି ଶିକ୍ଷଣ କାର୍ଯ୍ୟ ଭିତରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ, ମାନେ ଶିକ୍ଷଣ କାର୍ଯ୍ୟଟା କେମିତି ହେବା କଥା ନୁହେଁ। ଯେଉଁଟାକି ଘୋଷିକି ମନେ ରଖୁଥିବ, ସେଇଟା ଶିକ୍ଷଣ କାର୍ଯ୍ୟ ଭିତରେ ଅନ୍ତର୍ଭୁକ୍ତ ନୁହେଁ, କାରଣ ସେମାନେ ନିଜେ କରିକି ହିଁ ମନେ ରଖିବେ। ତାପରେ ସୂତ୍ର ଅନୁଯାୟୀ ଶିଖିବା, ସେଟା ମଧ୍ୟ ଶିକ୍ଷଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ ନୁହେଁ। ବାରମ୍ବାର କହିକି ମନେ ରଖିବା, ସେଟା ମଧ୍ୟ ନୁହେଁ। ଦେଖିକି ଲେଖିବା, ସେଟା ବି ନୁହେଁ। ଆଉ ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା, ତ ଯଦି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା, ତ ଶିକ୍ଷକ ବା ଟିଚର ସେଣ୍ଟର ବା ଶିକ୍ଷକ କୈନ୍ଦ୍ରିକ ହେଇଗଲା। କିନ୍ତୁ ଏଟାକୁ ଆମ ଏଇ ଯେଉଁ ଆମର ଆପ୍ରୋଚେସଟା, ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାଟା ପୁରା ଟୋଟାଲି ଆମର ଯେଉଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଉପରେ ଡିପେଣ୍ଡ କରୁଛି ବା ଶିକ୍ଷାର୍ଥୀ କୈନ୍ଦ୍ରିକ ବେଶୀ ଗୁରୁତ୍ୱ ଦେଉଛି, ମାନେ ପିଲାଙ୍କର ରୁଚି ଆଗ୍ରହକୁ ନେଇକି ଏଇ ପନ୍ଥାଟି ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଏଇଟା ମୁଁ କ'ଣ କରିବା ଦରକାର ନା, ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କଲେ ବି ଏ ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହେବ ନାହିଁ। ତ ଏଇଟା ରହିଲା ଆମର ଶିକ୍ଷାଦାନ, ଶିକ୍ଷଣ ଶିକ୍ଷାଦାନର ପନ୍ଥା, ଯେଉଁଥିରେ କି ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍, ଶିକ୍ଷଣ ଶିକ୍ଷାଦାନ ପନ୍ଥା, ଯେଉଁଥିରେ କି ପିଲାମାନେ ନିଜେ କରିକି ବା ନିଜର ଇନଭଲଭମେଣ୍ଟରେ ହିଁ ପିଲାମାନେ ଏଥିରେ ଶିଖିଥାନ୍ତି। ଆଉ ଏଇଟା ହେଉଛି ଛୋଟ ପିଲାଙ୍କର କିଛି ଉଦ୍ଦେଶ୍ୟ ହାସଲ ପାଇଁ ହେଉ, ବଡ଼ ପିଲାଙ୍କର ଉଦ୍ଦେଶ୍ୟ ହାସଲ ପାଇଁ ସବୁବେଳେ ଆମେ ଆକ୍ଟିଭିଟି ବେସ୍ଡ ଆପ୍ରୋଚେସ୍ କରିଥାନ୍ତି। ଆଉ ଆକ୍ଟିଭିଟି ଆପ୍ରୋଚେସ୍ରେ ବହୁତ ଗୁଡ଼ାଏ ମେଥଡ଼୍ସକୁ ନେଇକି ହେଇଥାଏ। ବହୁତ ଗୁଡ଼ାଏ ମେଥଡ଼୍ସର ଆକ୍ଟିଭିଟି କରିକି ସେମାନେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କୁହାଯାଉଛି, ଯାହାଫଳରେ କି ସେମାନଙ୍କର ଉଦ୍ଦେଶ୍ୟ ବା ଶିକ୍ଷଣ ଫଳପ୍ରଦ ହେଇଥାଏ। ଏବେ ନେକ୍ସଟ ଦେଖିବା ଆମେ କ'ଣ ଥେମାଟିକ୍ ଆପ୍ରୋଚ୍ କ'ଣ। ତ ଥେମାଟିକ୍ ବେସ୍ଡ ଆପ୍ରୋଚ୍ କ'ଣ? ମାନେ ଥିମ୍ ମାଧ୍ୟମରେ ପିଲାମାନେ ଯେଉଁ ପନ୍ଥାଟାକୁ ବା ଥିମ୍ ପନ୍ଥାରେ ଯେଉଁ ପିଲାମାନେ ଯେଉଁଟା ଶିଖିବେ, ସେଟାକୁ ଥେମାଟିକ୍ ବେସ୍ଡ ଆପ୍ରୋଚ୍ କୁହାହେଉଛି, ଯେଉଁଟାକି ଇଭିଏସ୍ ପାଇଁ ହିଁ କେବଳ ଆମେ ଏଇ ଯେଉଁ ଥିମ୍ ବେସ୍ଡ ଆପ୍ରୋଚ୍ଟାକୁ କେବଳ ଇଭିଏସ୍ରେ ହିଁ ଆମର ହେଇଥାଏ, ଯେଉଁଥିରେ କି ଇଭିଏସ୍ରେ ହିଁ ଥିମ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ପଢ଼େଇଥାନ୍ତି ବା ଶିକ୍ଷାଦାନ କରିଥାନ୍ତି। ତ ଏଇ ଯେଉଁ ଥିମ୍ ବେସ୍ଡ ଆପ୍ରୋଚ୍ଟା କ'ଣ, ଆମେ ଆଜି ଡିଟେଲରେ ଜାଣିବା। ଥିମ୍ ୱାର୍ଡ଼ରୁ ହିଁ ଆମେ ଜାଣିପାରୁଛନ୍ତି କି ଏଇ ଆପ୍ରୋଚ୍ରେ କ'ଣ ହୁଏ ନା, ଗୋଟିଏ ଥିମ୍ ରହିବ ଆଉ ଗୋଟିଏ ଥିମ୍ ଭିତରେ ସେଇ ଥିମ୍କୁ ହିଁ ବେସ୍ କରିକି ଆମେ ପିଲାମାନଙ୍କର ସବୁ ସବଜେକ୍ଟର ସ୍କିଲ୍କୁ ଡେଭଲପ୍ କରିପାରୁଥିବା, ସେଇଟା କୁହନ୍ତି ଥିମ୍ ବେସ୍ଡ ଆପ୍ରୋଚ୍। ଯଦି ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କ ପାଇଁ ନେବି, ଧର ମୁଁ ଆପଣମାନଙ୍କ ପାଇଁ ଗୋଟେ ଥିମ୍ ନେଲି, ଫ୍ରୁଟ୍ସ ନେଲି। ଏଇଟା ଗୋଟେ ଧର ମୋର ଥିମ୍ ରହିଲା, ମାନେ ମୋର ପିଲାମାନଙ୍କ ଭିତରେ ଏଇ ଫ୍ରୁଟ୍ସ ବିଷୟରେ ଜ୍ଞାନ ପୁରେଇବାର ଅଛି ବା ଫ୍ରୁଟ୍ସ ବିଷୟରେ ପିଲାମାନଙ୍କୁ ଜଣେଇବାର ଅଛି। ତ ମୁଁ ଏଇ ଥିମ୍କୁ ଡିଫରେଣ୍ଟ ସବଜେକ୍ଟରେ ମୁଁ ତା'ର ଏଇ ମାନେ ଡିଫରେଣ୍ଟ ସବଜେକ୍ଟରେ ମୁଁ ତାକୁ ଇନଭଲ୍ଭ କରିପାରୁଥିବି ଆଉ ଡିଫରେଣ୍ଟ ସବଜେକ୍ଟରେ ମୁଁ ତା'ର ସେଇ ଏଇ ଫ୍ରୁଟ୍ସ ବିଷୟରେ ସ୍କିଲ୍କୁ ଡେଭଲପ୍ କରିପାରୁଥିବି। ଯେମିତିକି ହେଲା, ଧର ମୁଁ ଏଇ ଫ୍ରୁଟ୍ସକୁ ନେଇକି ସାଇନ୍ସରେ ପଢ଼େଇ ପାରୁଥିବି ବା ସାଇନ୍ସରେ ମୁଁ ୟାର ମାନେ ୟାକୁ ଫୋକସ୍ କରିପାରୁଥିବି, ଏଇ ଥିମ୍କୁ ବା ଏଇ ଟପିକ୍କୁ। ମୁଁ ମ୍ୟାଥ୍ରେ କରିପାରୁଥିବି, ମୁଁ ତାକୁ ଇଭିଏସ୍ରେ କରିପାରୁଥିବି, ତା ସହିତ ମୁଁ ତାକୁ ସାଇନ୍ସରେ କରିପାରୁଥିବି, ମ୍ୟାଥ୍ରେ କରିପାରୁଥିବି, ଇଭିଏସ୍ରେ କରିପାରୁଥିବି, ହିଷ୍ଟ୍ରିରେ କରିପାରୁଥିବି। ସରି, ତାଙ୍କର ତ ହିଷ୍ଟ୍ରି ନଥିବ, ତ ଏଇଟା କେବଳ ଛୋଟ ପିଲାଙ୍କ ପାଇଁ ଦେଇଛି। ମାନେ ଧର ମୁଁ ଫ୍ରୁଟ୍ସ ନେଲି, ଏଇଟା ରହିବ ଇଭିଏସ୍ରେ କରିପାରୁଥିବା, ମ୍ୟାଥ୍ରେ କରିପାରୁଥିବା। ଧର ମୁଁ ଏଇ ଦୁଇଟା ଟପିକ୍ ନେଲି, ଏଇଥିରେ ମୁଁ କେମିତି ପିଲାମାନଙ୍କର ଥିମ୍କୁ ଡେଭଲପ୍ କରିବି? ଧର ମୁଁ ଇଭିଏସ୍ ନେଇଛି, ତାହେଲେ ଇଭିଏସ୍ EVS ମାନେ ମୁଁ କ'ଣ କଲି? ଇଭିଏସ୍ରେ ମୁଁ କେମିତି ତାଙ୍କୁ ଏ ବିଷୟରେ ଜଣେଇବି ନା ମୁଁ ଏଠି ତାଙ୍କୁ ଫ୍ରୁଟ୍ସ ବିଷୟରେ ଜଣେଇ ପାରିବି କି ଆମର କେତେ ଟାଇପ୍ସର ଫ୍ରୁଟ୍ସ ଅଛି, କ'ଣ କ'ଣ ଫ୍ରୁଟ୍ସ ଅଛି, କେଉଁ ଫ୍ରୁଟ୍ସ ଆମକୁ ମିଠା ଲାଗେ, କେଉଁ ଫ୍ରୁଟ୍ସ ଖଟା ଲାଗେ। ଏସବୁ ବିଷୟରେ ଡିସ୍କସନ୍ କରିକି ମୁଁ ଇଭିଏସ୍ ପଢ଼ାଇଲା ବେଳେ ତାଙ୍କୁ ଫ୍ରୁଟ୍ସ ବିଷୟରେ ଗୋଟେ ଧାରଣା ଦେଇପାରିଲି। ମ୍ୟାଥ୍ ପଢ଼ାଇଲା ବେଳେ କ'ଣ କରିବି ନା ମୁଁ କିଛିଟା ଫ୍ରୁଟ୍ସ କାଟିଦେବି ଆଉ ପିଲାମାନଙ୍କୁ କାଉଣ୍ଟ କରିବା ପାଇଁ କରିବି ବା ଏଡ଼ିସନ୍ କରାଇ ପାରିବି, ସବଷ୍ଟ୍ରାକ୍ସନ୍, ଯେଉଁଥିରେ କି ସେମାନେ ଫ୍ରୁଟ୍ସକୁ ଦେଖିବେ, ଏଇଟା କେଉଁ ଟାଇପ୍ର ଫ୍ରୁଟ୍ସ। ତ ଫ୍ରୁଟ୍ସ ବିଷୟରେ ତାଙ୍କର ଏଠି ଗୋଟେ ଜ୍ଞାନ ଆସିଲା। ତାପରେ ମୁଁ ଯଦି ନେବି ହିନ୍ଦୀ ନେଲି, ଯଦି ମୁଁ ହିନ୍ଦୀ ନେଲି, ତାହେଲେ ହିନ୍ଦୀ ଟପିକ୍ରେ ମୁଁ କେମିତି ପଢ଼େଇବି ନା ହିନ୍ଦୀରେ ମୁଁ କ'ଣ କରିବି, ତାଙ୍କୁ ଫ୍ରୁଟ୍ସ ବିଷୟରେ ସେମିତି ଫ୍ରୁଟ୍ସକୁ ଦେଇଦେବି, ଫ୍ରୁଟ୍ସକୁ ସେମାନେ କହିବେ, ଫ୍ରୁଟ୍ସର ଡିଫରେଣ୍ଟ ତାଙ୍କ ନାଁ ଜଣେଇବେ। ଧର ମୁଁ ଇଂଲିଶ ନେବି, ଇଂଲିଶରେ ବି ସେମିତି ଫ୍ରୁଟ୍ସର ସେମାନଙ୍କର ଇଂଲିଶ ନେମ୍ ଜାଣିବେ। ଯଦି ମୁଁ ଆର୍ଟରେ ତାକୁ ଇନକ୍ଲୁଡ଼ କରିବି, କାରଣ ଆମର ତ ଇଭିଏସ୍ ଯେଉଁ ପଢ଼ାନ୍ତି ଛୋଟ ପିଲାମାନେ, କାରଣ ଥିମ୍ ବେସ୍ଡ ଆପ୍ରୋଚଟା କେବଳ ଛୋଟ ପିଲାଙ୍କ ପାଇଁ ହିଁ ପ୍ରଯୁଜ୍ୟ, କେବଳ ଛୋଟ ପିଲାଙ୍କୁ ହିଁ ଥିମ୍ ବେସ୍ଡ ଆପ୍ରୋଚରେ ପଢ଼ାଯାଇଥାଏ। ଯେହେତୁ ସେମାନଙ୍କର ବହୁତ ଜ୍ଞାନ ତାଙ୍କ ପାଖରେ ନଥାଏ, ସେମାନେ କେବଳ ନିଜ ଏକ୍ସପିରିଏନ୍ସରୁ ନିଜ ଚାରିପଟ ଏନଭାୟରମେଣ୍ଟକୁ ହିଁ ଦେଖିକି ଶିଖିଥାନ୍ତି। ତ ତାଙ୍କୁ ଆମେ କେବଳ ମୂର୍ତ୍ତ ଅଭିଜ୍ଞତା ଦେଇପାରିବା, ଅମୂର୍ତ୍ତ ଜିନିଷରେ ତାଙ୍କୁ ଶିଖେଇ ପାରିବାନି। ସେଥିପାଇଁ ହିଁ ତାଙ୍କୁ ଥିମ୍ ବେସ୍ଡ କରାଯାଇଥାଏ। ସେମାନଙ୍କର ଚିନ୍ତାଧାରା ସେତିକି ବା କଳ୍ପନା ଶକ୍ତି, ଚିନ୍ତା ଶକ୍ତି ସେତିକି ଡେଭଲପ୍ ହେଇନଥାଏ। ସେଥିପାଇଁ ଆମେ ଥିମ୍ ବେସ୍ଡ ଆପ୍ରୋଚରେ ହିଁ ତାଙ୍କୁ ପଢ଼େଇଥାନ୍ତି। ତ ଗୋଟିଏ ଥିମ୍ ଆମେ ନେଲେ ଫ୍ରୁଟ୍, ସେଥିରେ ଆମେ ତାଙ୍କୁ ଇଭିଏସ୍ରେ, ସେଇ ଇଭିଏସ୍ରେ ମଧ୍ୟ ଆମେ ଏଇ ଥିମ୍କୁ ଗୁରୁତ୍ୱ ଦେବା ବା ଇଭିଏସ୍ରେ ମଧ୍ୟ ଏଇ ଥିମ୍କୁ ବେସ୍ କରାହେଉଥିବ, ମ୍ୟାଥ୍ରେ ମଧ୍ୟ ସେତିକୁ ବେସ୍ କରାହେଉଥିବ, ଇଂଲିଶରେ ମଧ୍ୟ ତାକୁ ବେସ୍ କରାହେଉଥିବ। ସେମିତି ଆର୍ଟ ମଧ୍ୟ ରହୁଛି। ତ ଆର୍ଟରେ କେମିତି ନା ମୁଁ ଗୋଟେ ଫ୍ରୁଟ୍ସ କରିକି କହିବି, ଫ୍ରୁଟ୍ସରେ କଲର୍ କର। ତ ସେମାନେ ଫ୍ରୁଟ୍ସରେ ମ୍ୟାଙ୍ଗୋଟାକୁ ୟେଲୋ କଲର୍ କରିବେ କି ଗୋଟେ କଦଳୀକୁ କେମିତି କଲର୍ କରିବେ କି ସେଉକୁ କେମିତି କଲର୍ କରିବେ, ଏଥିରେ ମଧ୍ୟ ତାଙ୍କର ସେଇ ସ୍କିଲ୍ଟା ଡେଭଲପ୍ ହେଉଛି। ତାହେଲେ ଆମେ ଜାଣିଲେ କି ଥେମାଟିକ୍ ବେସ୍ଡ ଆପ୍ରୋଚ୍ ମାନେ ହେଲା ଗୋଟିଏ ଥିମ୍ ଆମେ ନେବା, ଯେଉଁ ଥିମ୍ର ସବୁ ଟପିକ୍ ରିଲେଟେଡ଼୍ ହେଇଥିବ ବା ଇଣ୍ଟିଗ୍ରେଟେଡ଼୍ ହେଇଥିବ, ଆଉ ଯାହାଫଳରେ କି ସବୁଥିରେ ସ୍କିଲ୍ ତା ଉପରେ ଏଇ ଯେଉଁ ଥିମ୍କୁ ସ୍କିଲ୍ ଡେଭଲପ୍ ହେଇପାରୁଥିବ। ଆଉ ଏଇଟା କେବଳ ଛୋଟ ପିଲାଙ୍କ ପାଇଁ କରାଯାଇଥାଏ। ଏବେ ଆମେ ଦେଖିବା, ଏଇଟା ଆମେ ବୁଝିଲେ କି ଥିମ୍ ବେସ୍ଡ ଆପ୍ରୋଚେସଟା କ'ଣ। ତାପରେ ଆମେ ଦେଖିବା ଏଇ ଥିମ୍ ବେସ୍ଡ ଆପ୍ରୋଚରେ କ'ଣ ଲେଖା ହେଇଛି ନା thematic approach is a way of teaching and learning where many areas of the curriculum are connected together and integrated with a theme. କହିଲେ କି ଏଇ ଯେଉଁ ଥେମାଟିକ୍ ଆପ୍ରୋଚଟା ଗୋଟେ ଆମେ ଯେମିତିକି ଗୋଟିଏ ଥିମ୍ ନେବା ଆଉ ସବୁ ଚାପ୍ଟର ୟା ସହିତ କମନ୍ ରହିଥିବ, ସବୁ ଚାପ୍ଟର ୟା ସହିତ ଇଣ୍ଟିଗ୍ରେଟେଡ୍ ହେଇକି ରହିଥିବ, ମାନେ ସମସ୍ତେ ୟା ସହିତ ଯୋଡ଼ି ହେଇକି ହିଁ ରହିଥିବେ ଇଣ୍ଟିଗ୍ରେଟେଡ୍ ୱେରେ, ମାନେ ସବୁ ସବଜେକ୍ଟର ଇଣ୍ଟିଗ୍ରେଟେଡ୍ ୱେରେ ଆମେ ଥିମ୍କୁ ନେଇକି ଯେଉଁ ଆମେ ପଢ଼େଇବା ଛୋଟ ପିଲାମାନଙ୍କୁ, ସେଇଟା କୁହନ୍ତି ଥେମାଟିକ୍ ଆପ୍ରୋଚ୍। ଯେମିତିକି ହେଲା ଆମର NCERT syllabus ଅନୁସାରେ ଆମର ଛଅଟା ଥିମ୍ରେ ଡିଭାଇଡ଼ କରାଯାଇଛି, ଯେମିତିକି ହେଲା family and friends, food, shelter, water, travel and things we make. ତ ଏଇ ଛଅଟା ଆମର ଯେଉଁ ଥିମ୍ ରହିଛି, ଏଇ ଥିମ୍କୁ ନେଇକି ହିଁ ଆମେ ପିଲାମାନଙ୍କୁ ଇଭିଏସ୍ ପଢ଼ାନ୍ତି। ତ ଇଭିଏସ୍ ଏଇ ଯେଉଁ ଥିମ୍ ସହିତ କ'ଣ ସବୁଥିରେ ଆମେ କନେକ୍ଟ କରିବା। ଏଇ ଥିମ୍ ଗୁଡ଼ାକ ଯେମିତିକି ମ୍ୟାଥ୍ରେ ରହୁଥିବ, ସେମାନେ ଇଭିଏସ୍ରେ ତା ବିଷୟରେ ଜାଣୁଥିବେ, ମ୍ୟାଥ୍ରେ ଜାଣୁଥିବେ, ଆର୍ଟରେ ଜାଣୁଥିବେ, ଇଂଲିଶରେ ଜାଣୁଥିବେ, ସବୁଥିରେ ସେମାନେ ଏଇ ଯେଉଁ ଥିମ୍ ବିଷୟରେ ଜାଣିବାକୁ ପାଉଥିବେ, ସବୁଥିରେ ଏଇ ଥିମ୍ ବିଷୟରେ ତାଙ୍କର ସ୍କିଲ୍ ଡେଭଲପ୍ ହେଉଥିବ। ସେଇଟା କୁହନ୍ତି ଥିମ୍ ବେସ୍ଡ ଆପ୍ରୋଚ୍। ଯେଉଁଥିରେ କି ଏଇଟା ହେଉଛି ଆମର କ'ଣ ନା the theme based syllabus includes various concept that follow instinctively from the earth to express it holistic understanding. ଯେଉଁଥିରେ କି ତାଙ୍କର ଯେଉଁ ଥିମ୍କୁ ଆମେ ନେଉଛନ୍ତି ବା ଯେଉଁଥିରେ ଆମେ ତାର ସ୍କିଲ୍ ଡେଭଲପ୍ କରୁଛନ୍ତି, ଯେଉଁଥିରେ କି ତାର ହୋଲିଷ୍ଟିକ୍ ଅଣ୍ଡରଷ୍ଟାଣ୍ଡିଂ ବା ସାମଗ୍ରିକ ବିକାଶ ହେଉଥିବ with natural link with child everyday life and experience. ତାର ଏଭ୍ରିଡେ ଲାଇଫ୍ରେ ସେ ଯାହା ଦେଖୁଥିବ, ଏକ୍ସପିରିଏନ୍ସ କରୁଥିବ, ତାହା ସହିତ ବା ନ୍ୟାଚୁରାଲି ଲିଙ୍କ କରାହେଇକି ସେଇ ଯେଉଁ ଥିମ୍ ଗୁଡ଼ାକୁ ବା ସେ ସ୍କିଲ୍ ଗୁଡ଼ାକୁ ଡେଭଲପ୍ କରାହେଉଥିବ। So, in order to design EVS curriculum, theme drawn from a common interface to concept and issue across all social science, science, environmental education essentially revolve around the children's daily lives and need to be identified. ଯେମିତିକି ଏଇ ଥିମ୍ଟା ଆମେ ଜାଣିଛନ୍ତି କି ଆମର ସବୁ ଟପିକ୍, ଏଇ ଯେଉଁ social science, science, environmental education, ଏ ସବୁ ଆମର ଇଭିଏସ୍ ଭିତରେ ରହୁଛି। ସେ ଇଭିଏସ୍ ସହିତ ଏଇଟା ଇଣ୍ଟିଗ୍ରେଟେଡ୍ ହେଇକି ରହୁଛି। ତ ସେଇ ହିସାବରେ କରିକୁଲମ୍ ଛୋଟ ପିଲାଙ୍କ ପାଇଁ ତିଆରି କରାଯାଇଥାଏ। ତାହେଲେ ଥିମ୍ ବେସ୍ଡ ହିସାବଟା ଆମର ପୁରାପୁରି ଛୋଟ ପିଲାଙ୍କ ପାଇଁ ହେଇଥାଏ। ଏଇଟା ଗୋଟେ ବାଲାନ୍ସଡ କରିକୁଲମ୍ ମଧ୍ୟ କୁହନ୍ତି, କାହିଁକିନା ଆମେ ଯେହେତୁ ଏଇ ଗୋଟିଏ ଥିମ୍ ଉପରେ ସବୁ ଚାପ୍ଟର ବା ସବୁ ଟପିକ୍ର ଥିମ୍ଟାକୁ ଆମେ କ୍ଲିୟର କରୁଛନ୍ତି ବା ସ୍କିଲ୍ ଡେଭଲପ୍ କରୁଛନ୍ତି, ସେଥିପାଇଁ ଗୋଟେ ବାଲାନ୍ସଡ କରିକୁଲମ୍ କୁହନ୍ତି। ଏଇଟା ହେଉଛି କେବଳ ପ୍ରି ସ୍କୁଲ ପାଇଁ। ପ୍ରି ସ୍କୁଲ ମାନେ ଏଇଟା ହେଉଛି ଲର୍ନ ଥ୍ରୁ ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟି, ମାନେ ପିଲାମାନେ ମିଶିକି କରିକି ବା ଇଣ୍ଟିଗ୍ରେଟେଡ୍ ୱେରେ ଏଇ ଆକ୍ଟିଭିଟି ଗୁଡ଼ା କରିଥାନ୍ତି, ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟି କରିଥାନ୍ତି। ଆଉ ପ୍ରି ସ୍କୁଲରୁ ହିଁ ଏଇ ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟିରୁ ହିଁ ଶିଖିଥାନ୍ତି। ଏଇଟା ପ୍ରି ସ୍କୁଲ ପାଇଁ ହିଁ ହେଇଥାଏ। ଆଉ ଏଥିରେ କ'ଣ କରାଯାଇଥାଏ ନା ଅଲ୍ ସବଜେକ୍ଟ ଗୋଟିଏ ଜାଗାରେ ଗୋଟିଏ ଥିମ୍ରେ ଯୋଡ଼ି ହେଇକି ଥାଏ, ମାନେ involves integrating all subject area together under one theme. ଗୋଟିଏ ଥିମ୍ ଭିତରେ ସବୁ ସବଜେକ୍ଟ ଇଣ୍ଟିଗ୍ରେଟେଡ୍ ହେଇକି ଥାନ୍ତି। ତାପରେ ଏଇଟା ଗୋଟେ ବାଲାନ୍ସ କରିକୁଲମ୍। ଆଉ ସବୁ ସବଜେକ୍ଟକୁ ଗୋଟିଏ ଥିମ୍ରେ ପଢ଼େଇବାକୁ ହିଁ, ସିମ୍ପଲ୍ ଭାଷାରେ ସବୁ ସବଜେକ୍ଟକୁ ଆମେ ଯଦି ଗୋଟିଏ ଥିମ୍ରେ ପଢ଼େଇବା, ତାହେଲେ ଆମେ ସେଟାକୁ ଗୋଟେ ଥିମ୍ ବେସ୍ଡ ଆପ୍ରୋଚ୍ ବୋଲି କହିବା। ତ ଥିମ୍ ବେସ୍ଡ ଆପ୍ରୋଚ୍ରେ କେମିତି ଆମେ ଟିଚିଂ କରେଇବା? ତ ପ୍ରଥମେ ଆମେ ଗୋଟେ ଥିମ୍ ଡିସାଇଡ଼୍ କରିବା କେଉଁ ଥିମ୍ଟା ଆମେ ପିଲାମାନଙ୍କୁ ପ୍ରଥମେ ଜଣାଇବା ପାଇଁ ଚାହିଁବା, ସେଇଟା ବାଛିବା ପ୍ରଥମେ। ତାପରେ ଆମେ ପ୍ଲାନିଂ କରିବା କ'ଣ ଏଥିରେ କଣ୍ଟେଣ୍ଟ ସବୁ ରହିବ, କେଉଁ କେଉଁ କଣ୍ଟେଣ୍ଟ ପଢ଼େଇଲେ ଆମ ପିଲାମାନଙ୍କର ଏଇ ଗୋଟିଏ ଥିମ୍ ଯେଉଁଟା ବାଛିଥିବା ସେଇଟା ତାଙ୍କର ଡେଭଲପ୍ ହେବ ବା ସ୍କିଲ୍ ହେବ। ତାପରେ ଆମେ ତାଙ୍କୁ ପ୍ଲାନିଂ କରିବା କେଉଁ କେଉଁ ଟାସ୍କ କରେଇଲେ ପିଲାମାନଙ୍କର ସେ ଯେଉଁ ଥିମ୍ଟା ତାଙ୍କର ଡେଭଲପ୍ ହେଇପାରିବ। ତ ଏଇ ତିନିଟା ଷ୍ଟେପ୍ ଦ୍ୱାରା ଆମେ ପିଲାମାନଙ୍କୁ ଆକ୍ଟିଭିଟି ବା ଇଣ୍ଟିଗ୍ରେଟେଡ୍ ଆକ୍ଟିଭିଟି କରିପାରିବା। ପ୍ରଥମେ ଆସିଲା finding a theme, theme find କରିବା, ତାପରେ ପ୍ଲାନିଂ ଏ କଣ୍ଟେଣ୍ଟ, ତାପରେ ପ୍ଲାନିଂ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଟାସ୍କ, କେଉଁ ଟାସ୍କ ଦ୍ୱାରା ଆମେ କରିବା ସେଥିପାଇଁ ମଧ୍ୟ ପ୍ଲାନିଂ କରିବା। ତାପରେ ଆସିଲା ଥିମ୍ ବେସ୍ଡ ଆକ୍ଟିଭିଟିର କ'ଣ ବେନିଫିଟ୍ସ ରହିଛି। ତ ବେନିଫିଟ୍ସ କ'ଣ ରହିଛି ନା help children to make sense what they are being taught because all concept is integrated. ତ ଏଇଟା ପିଲାମାନଙ୍କୁ ହେଲ୍ପ କରେ ଗୋଟିଏ ଟାଇପ୍ର ଜିନିଷ ବା ଗୋଟିଏ ଥିମ୍ ପାଇବାରେ। ଯେହେତୁ ସବୁ କଣ୍ଟେଣ୍ଟ ଗୁଡ଼ାକ ଗୋଟିଏ ଜାଗାରେ ଇଣ୍ଟିଗ୍ରେଟେଡ୍ ହେଇଥାନ୍ତି, ସେମାନେ ସବୁ ଚାପ୍ଟରକୁ ଅଲଗା ଅଲଗା ନ ଦେଖିକି ସବୁଥିରେ ସେମାନେ ଗୋଟିଏ ଜିନିଷ ହିଁ ଜାଣିପାରିବେ। ମ୍ୟାଥ୍ ପଢ଼ିଲେ କି ସେମାନେ ଫ୍ରୁଟ୍ ବିଷୟରେ ଜାଣୁଛନ୍ତି, EVS ପଢ଼ିଲେ ବି ଫ୍ରୁଟ୍ସ ବିଷୟରେ ଜାଣିବେ, ଆର୍ଟ କଲେ ବି ସେମାନେ ଫ୍ରୁଟ୍ସ ବିଷୟରେ ଜାଣୁଛନ୍ତି। ତ ଏଇ ସବୁ ଜିନିଷ ଯେହେତୁ ଗୋଟିଏ କଣ୍ଟେଣ୍ଟ ଯୋଡ଼ା ହେଇକି ରହିଛି ବା ସବୁ କଣ୍ଟେଣ୍ଟ ଗୋଟେ ଜାଗାରେ ଇଣ୍ଟିଗ୍ରେଟେଡ୍ ହେଇଛନ୍ତି, ସେମାନଙ୍କୁ ଗୋଟିଏ ଟାଇପ୍ର ସେନ୍ସ ତାଙ୍କ ପାଖରେ ଆସେ, ଗୋଟିଏ ଟାଇପ୍ର ଜ୍ଞାନ ସେମାନେ ଆହରଣ କରିଥାନ୍ତି ସବୁ ପଢ଼ିକି ମଧ୍ୟ। Encourage student to get involve in learning activities through relative topic. ସେଇ ଟପିକ୍କୁ ରିଲେଟେଡ୍ କରିକି ପିଲାମାନେ ଇନଭଲ୍ଭ ହୁଅନ୍ତି, ଯେହେତୁ ତାଙ୍କୁ ଖୁସି ଲାଗେ ନିଜ ଏକ୍ସପିରିଏନ୍ସ ବା ନିଜ ରିଏଲ୍ ଲାଇଫ୍ର ଗୋଟିଏ ଟପିକ୍କୁ ନେଇକି ତାଙ୍କୁ ପଢ଼ା ହେଉଛି, ଯେଉଁ ଆକ୍ଟିଭିଟି ଇଣ୍ଟିଗ୍ରେଟେଡ୍ ୱେରେ କରାହେଉଛି, ସେଥିପାଇଁକି ସେମାନଙ୍କୁ ଏନକରେଜ୍ କରିବା ଦରକାର ଯେଉଁଥିରେ କି ସେମାନେ ଇନଭଲ୍ଭ ହେବେ। ତାପରେ help teacher teach to different learning style of student. କହିଲେ ଷ୍ଟୁଡେଣ୍ଟ ପାଇଁ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ଶିକ୍ଷକଙ୍କୁ। ତ ଏଇ ଥେମାଟିକ୍ ଆପ୍ରୋଚଟା ପୁରାପୁରି ଟୋଟାଲି ଟିଚରଙ୍କ ଉପରେ ଡିପେଣ୍ଡ କରୁଛି। ଟିଚର କିପରି ଭାବରେ ପିଲାମାନଙ୍କୁ ସେଥିରେ ଇନଭଲ୍ଭ କରିବେ ଆଉ କିପରି ସେ ଥେମାଟିକ୍ ଆପ୍ରୋଚଟାକୁ ପିଲାଙ୍କ ଭିତରେ ଗୋଟେ ଆଗ୍ରହ ଆଣିବେ, ଯାହାଫଳରେ କି ପିଲାଙ୍କର ସବୁ ଟପିକ୍ରୁ ହିଁ ସେ ଗୋଟିଏ ଥିମ୍ ବିଷୟରେ ତାଙ୍କର ସ୍କିଲ୍ ଡେଭଲପ୍ ହେଇପାରିବ। ଯେହେତୁ ସେଇଟା ହେଉଛି ଆମର ଥେମାଟିକ୍ ଆପ୍ରୋଚ୍, ଯେଉଁଟାକି ଟିଚର ହିଁ ଏଟାକୁ ଫଳପ୍ରଦ କରାଇ ପାରିବେ। କେଉଁ କେଉଁ ଆମର ଲର୍ଣ୍ଣିଂ ଷ୍ଟାଇଲ୍ ସେ ୟୁଜ୍ କରିକି ପିଲାମାନଙ୍କୁ ଆକ୍ଟିଭ୍ କରାଇବେ ବା ତାଙ୍କର ସେଇ ଥିମ୍ ବିଷୟରେ ତାଙ୍କ ଭିତରେ ଜ୍ଞାନ ଆଣିବେ, ତ ସେଇଟା ଟିଚରଙ୍କ ଉପରେ ଡିପେଣ୍ଡ କରେ। ଏଠି integrated together different learning areas and skill. କହିଲେ ଏଇ ଗୋଟିଏ ଥିମ୍ ବିଷୟରେ କ'ଣ ଇଣ୍ଟିଗ୍ରେଟେଡ୍ ହେଇଥାଏ ବହୁତ ଗୁଡ଼ାଏ ଲର୍ଣ୍ଣିଂ ଏରିଆ ବା ବହୁତ ଗୁଡ଼ାଏ ଜିନିଷ, ତା ସହିତ ବହୁତ ଗୁଡ଼ାଏ ସ୍କିଲ୍ ମଧ୍ୟ ତାଙ୍କର ଡେଭଲପ୍ ହେଇଥାଏ। ତ ଏଇଟା ରହିଲା ଆମର ଥେମାଟିକ୍ ଆପ୍ରୋଚ୍, ଯେଉଁଟାକି ଆମର ଆମେ ଦେଖିଲେ ଆମର ଦୁଇଟା ଆପ୍ରୋଚ୍ ମାଧ୍ୟମରେ ହିଁ ଆମେ ପିଲାମାନଙ୍କୁ ପଢ଼େଇ ପାରିବା EVS, ଯେଉଁଟାକି ହେଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଆଉ ଗୋଟେ ହେଲା ଥେମାଟିକ୍। ଆକ୍ଟିଭିଟିଟା ବି ଚାଇଲ୍ଡ ସେଣ୍ଟର, ଥେମାଟିକ୍ଟା ବି ଚାଇଲ୍ଡ ସେଣ୍ଟର। ଆକ୍ଟିଭିଟି ବେସ୍ଡ ଆମେ ଛୋଟ ବଡ଼ ସବୁ ପିଲାଙ୍କ ପାଇଁ ବା ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ ବା ଶିକ୍ଷଣ ହାସଲ କରିବା ପାଇଁ ପଢ଼େଇ ପାରିବା, କିନ୍ତୁ ଥେମାଟିକ୍ଟା କେବଳ ପ୍ରି ସ୍କୁଲ ପାଇଁ ବା ଛୋଟ ପିଲାଙ୍କ ପାଇଁ ଆମେ ଏଇ ଥେମାଟିକ୍ ଆପ୍ରୋଚଟାକୁ ଡେଭଲପ୍ କରିଥାନ୍ତି, ଯେହେତୁ ସେମାନଙ୍କର ମାନେ ଜ୍ଞାନର ପରିସର କେବଳ ଗୋଟିଏ ପରିବେଶ ଭିତରେ, ଗୋଟେ ସୀମିତ ଭିତରେ ସେମାନେ ସୀମିତ ହେଇକି ରହିଥାନ୍ତି ତାଙ୍କ ନଲେଜଟା ବା ତାଙ୍କ ଏକ୍ସପିରିଏନ୍ସ। ସେଥିପାଇଁ ଆମେ ତାଙ୍କୁ ଥିମ୍ ବେସ୍ଡରେ ପଢ଼େଇଲେ ତାଙ୍କର ସ୍କିଲ୍ ଡେଭଲପ୍ ହେଇପାରିବ। ତ ଏଇଟା ରହିଲା ଆମର ଦୁଇ ପ୍ରକାର ଆପ୍ରୋଚ୍, ମାନେ ବହୁତ ଗୁଡ଼ାଏ ଏଇ ଆପ୍ରୋଚ୍ ଗୁଡ଼ାକ ବହୁତ ଗୁଡ଼ାଏ ମେଥଡ଼୍ସକୁ ନେଇକି ହିଁ ତିଆରି ହେଇଥାଏ। କ୍ୱେଶ୍ଚନ୍ ଦେଖିନେବା ତା ରିଲେଟେଡ୍, ମାନେ ଏଇ ଆପ୍ରୋଚ୍ ରିଲେଟେଡ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, at primary level EVS teaching is based on. Primary ଲେବୁଲ୍ରେ EVS ପଢ଼ିବା ପାଇଁ ବା ଟିଚିଂଟାକୁ କାହା ଉପରେ ବେସ୍ କରିବା ଦରକାର? Theory only, theory cum practical, theory cum activity ନା ପ୍ରାକ୍ଟିକାଲ? ତାର ସଠିକ୍ ଆନ୍ସର୍ ରହିବ ଥିଓରି କମ୍ ଆକ୍ଟିଭିଟି। ମାନେ ଆମେ ଯଦି ଏଇଟା କାହିଁକି ହେଲାନି ଆମେ ଦେଖିବା। ଥିଓରି ଅନଲି ମାନେ ଏଇଟା ତ ଗୋଟେ ଟିଚର ସେଣ୍ଟର ମେଥଡ଼ ହେଇଯାଉଛି, ଯେଉଁଥିରେ କି ପ୍ରାଇମେରୀ ଲେବୁଲରେ EVS ପଢ଼ିବା ପାଇଁ କେବଳ ଟିଚର ସେଣ୍ଟର କରିବାନି, ସବୁବେଳେ ଚାଇଲ୍ଡ ସେଣ୍ଟର ଉପରେ ବେଶୀ ଫୋକସ୍ କରିବା। ଆଉ ଥିଓରି କମ୍ ପ୍ରାକ୍ଟିକାଲଟା ଏଥିପାଇଁ ହେବନି, ଯେହେତୁ ଥିଓରି ପଢ଼େଇବା ଠିକ୍ ଅଛି, କିନ୍ତୁ ଛୋଟ ପିଲାମାନେ କେବେ ପ୍ରାକ୍ଟିକାଲ କରିକି ଜାଣନ୍ତିନି, ସେମାନେ ସବୁବେଳେ ଆକ୍ଟିଭିଟି ଦ୍ୱାରା ହିଁ ସେମାନଙ୍କର ଶିକ୍ଷଣ ହେଇଥାଏ। ଆଉ ପ୍ରାକ୍ଟିକାଲ ବି ହେବନି, ଏଇଟା ଗୋଟେ ବଡ଼ ପିଲାଙ୍କ ପାଇଁ ହେଇଯାଉଛି। ତ ଏଇଠି ପ୍ରାଇମେରୀ ଲେବୁଲ୍ ଦେଇଛି, ତାର ସଠିକ୍ ଆନ୍ସର୍ ହେବ theory cum activity. Next question ଦେଖିବା। Doing activities with children will be effective only if. କହିଲେ ଯଦି ଆମେ ପିଲାମାନଙ୍କୁ, ମାନେ ପିଲାମାନେ ଆକ୍ଟିଭିଟି କରୁଛନ୍ତି, ପିଲାଙ୍କ ସହିତ ଯଦି ଆକ୍ଟିଭିଟି କରୁଛନ୍ତି, ତାହେଲେ ଇଫେକ୍ଟିଭ୍ ହେବ କେତେବେଳେ ନା ଯଦି the teachers does not know why she is doing it. ଯଦି ଟିଚର ଜାଣିନଥିବେ କି ସେ କାହିଁକି ସେ କାମଟା କରୁଛନ୍ତି, ଟିଚର ହିଁ ଜାଣିନଥିବେ ତ ପିଲା କେମିତି ଜାଣିବେ କି ତାଙ୍କ ପାଇଁ କ'ଣ ଇଫେକ୍ଟିଭ୍ ହେବ? The teacher conducts them to complete her lesson plan. ନା ଟିଚର ତାଙ୍କର କେବଳ ତାଙ୍କର ଲେସନ୍ ପ୍ଲାନ୍ ଉପରେ ହିଁ ଡିପେଣ୍ଡ କରିକି ହିଁ ଯଦି ସେଟାକୁ କଣ୍ଡକ୍ଟ କରୁଥିବେ। ଯଦି the teacher does not does them a pretends to obey her principal's direction for activity based learning. ଯଦି ତାଙ୍କର ପ୍ରିନ୍ସିପାଲ କହିଥିବା ଯୋଗୁଁ ସେ ପିଲାମାନଙ୍କୁ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରାଉଛନ୍ତି, ତାହେଲେ ପିଲାମାନଙ୍କର ସେ ଇଫେକ୍ଟିଭ୍ ହେବ ବୋଲି କେମିତି ଜାଣିବା? ନା ଏଇଟା ହେବ ସଠିକ୍ ଆନ୍ସର୍, ଯେଉଁଟାକି she believes that activity based education will help the children if understanding the concept.
ତ ଏଇଟା ହେଲା ସଠିକ୍ ଆନ୍ସର୍ ହେବ ନା ପିଲାମାନଙ୍କର କେତେବେଳେ ଆକ୍ଟିଭିଟି ଦ୍ୱାରା ତାଙ୍କର ସେଇ ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ ନା ଯେତେବେଳେ ଟିଚର ନିଜେ ହିଁ ବିଲିଭ୍ କରୁଥିବେ କି ଆକ୍ଟିଭିଟି ବେସ୍ଡ ଏଜୁକେସନ୍ ଦେଲେ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବା ସହିତ ସେ କନସେପ୍ଟ ମଧ୍ୟରେ ସେମାନଙ୍କର ସ୍କିଲ୍ ମଧ୍ୟ ଆସିବ। ସେତେବେଳେ ଯାଇକି ପିଲାର ସେ ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Read the following statement and to choose the correct option. କହିଲା ପଢ଼ିକି ଆମେ ତାର କରେକ୍ଟ ଅପସନ୍ ଦୁଇଟାକୁ ପଢ଼ିଲା ପରେ ଆମେ ଦେଖିବା କ'ଣ କ'ଣ ଠିକ୍ ରହିଛି। ଫାର୍ଷ୍ଟ ଏ ଦେଇଛି, "Field trips are effective pedagogical strategy in EVS." କହିଲା ଆମର EVS ପଢ଼ିବା ପାଇଁ ଫିଲ୍ଡ ଟ୍ରିପ୍ଟା ଗୋଟେ ଇଫେକ୍ଟିଭ୍ ପେଡାଗୋଜିକାଲ ଷ୍ଟ୍ରାଟେଜି ରହିବ। ସେକେଣ୍ଡ ହେଇଛି, "Field trips promote memorization of object, events and place." କହିଲା ଫିଲ୍ଡ ଟ୍ରିପ୍ସ ଦ୍ୱାରା ଆମର କ'ଣ ହେଇଥାଏ ନା ଗୋଟେ ଅବଜେକ୍ଟ ବିଷୟରେ ମେମୋରାଇଜେସନ୍ ବା ଯେଉଁ ସ୍ମରଣ ଶକ୍ତି ବଢ଼ିଥାଏ, ଇଭେଣ୍ଟସ୍ ବିଷୟରେ ବଢ଼ିଥାଏ, ପ୍ଲେସ୍ ବିଷୟରେ ମଧ୍ୟ ବଢ଼ିଥାଏ, ଆମର ମନେ ରହିଯାଇଥାଏ। ତ ଏ ଦୁଇଟା ଭିତରୁ କେଉଁଟା ଆମର ଠିକ୍ ଅଛି ଆମେ ସେଟାକୁ ଦେଖିବା। କହିଲା କି A is false but R is right. ମାନେ ଏସେରେସନ୍ଟା କହୁଛି ଠିକ୍, କିନ୍ତୁ ଆମର ରିଜନ୍ଟା ବି କହିଛି ଠିକ୍। କିନ୍ତୁ ଏଇ ଦୁଇଟା ଯାକ ଆମର ଠିକ୍ ରହିବ, କାରଣ ଫିଲ୍ଡ ଟ୍ରିପ୍ଟା ଆମର ଗୋଟେ ଇଫେକ୍ଟିଭ୍ ପେଡ଼ାଗୋଜି, ଯେଉଁଥିରେ କି ପିଲାମାନେ ଆକ୍ଟିଭଲି ଇନଭଲ୍ଭ ହେବେ, ଦେଖିବେ, ଯାହାଫଳରେ କି ପିଲାମାନଙ୍କର ମେମୋରାଇଜ୍ ହେଇଯିବ। ସେମାନେ ଯେଉଁ ଜାଗାକୁ ଥରେ ଯାଇଥାନ୍ତି ସେମାନେ ପୁରାପୁରି ମନେ ରଖିଦେଇଥାନ୍ତି, ସେଠି ସେମାନେ କ'ଣ ଦେଖିଲେ, କ'ଣ ଖାଇଲେ, ତ ସବୁକିଛି ମନେ ରହିଥାଏ। ତ ଏଇଟା ପୁରା ଏଠି ଦେଇଛି ଏ ଫଲ୍ସ, ଆର୍ ମାନେ ବିଟା ଆମର ଟ୍ରୁ କହିଛି। ତ ଏଇଟା ସଠିକ୍ ଆନ୍ସର୍ ହେବ ଅପସନ୍ ଟୁଟା, ଯେଉଁଟାକି both A and R are true and R is correct explanation of A. କହିଲେ ଆର୍ଟା ଆମର ଏର କରେକ୍ଟ, ମାନେ ଫିଲ୍ଡ ଟ୍ରିପ୍ଟା ଆମର ଗୋଟେ pedagogical strategy, effective pedagogy strategy, ଯେଉଁଟାକୁ ଡେସ୍କ୍ରାଇବ୍ କରୁଛି କିଏ ନା ଏଇ ରିଜନ୍ଟା, "Field trip promote memorization of object, event and places." ତ ଏଇ ତିନିଟି ରହିଲା ଆମର କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆମେ ଆକ୍ଟିଭିଟି ବେସ୍ଡ ଆଉ ଥିମ୍ ବେସ୍ଡ ଆପ୍ରୋଚେସ୍ର କିଛିଟା କ୍ୱେଶ୍ଚନ୍ ଆମେ କଲେ। ତ ଆଜି ଆମର EVS ପେଡ଼ାଗୋଜିର ଏଇଟା ଲାଷ୍ଟ କ୍ଲାସ୍ ଥିଲା, ଯେଉଁଟାକି ଆମର ପେଡ଼ାଗୋଜିର ଲାଷ୍ଟ କ୍ଲାସ୍ ଥିଲା, ଯେଉଁଥିରେ କି ଆମେ ଛଅଟି ଟପିକ୍ ଥିଲା ଛୋଟ ଛୋଟ, ଆମେ ତାକୁ ସବୁ ପେଡ଼ାଗୋଜିକୁ ଆଜି କମ୍ପ୍ଲିଟ୍ କଲେ। ତ ଆଜି ଆମର ପେଡ଼ାଗୋଜି ସରିଗଲା। ତ ୟା ପରେ ନେକ୍ସଟ ଆପଣମାନେ କେଉଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.